ଫ୍ରେଣ୍ଡସ୍, ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଉସ୍ ଓଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ କ୍ରିସମାସ୍ ଡେରେ ଆମେ ଆଜି କେକ୍ଟି ବନେଇଛେ। ତ ମୋ ତରଫରୁ ସମସ୍ତଙ୍କୁ, ମୋର ଅଲ୍ ଫ୍ରେଣ୍ଡସ୍ମାନଙ୍କୁ ହ୍ୟାପି ମେରି କ୍ରିସମାସ୍। ସୋ ଚାଲନ୍ତୁ, ଆମେ କେକ୍ଟିର ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ଏବେ ଆମେ କ୍ରିମ୍ଟି ବନେଇ ନେବା। ତ ମୁଁ ସେଥିପାଇଁ ଏଠି ଗୋଟେ ବାଉଲ୍ ନେଇ ନେଇଛି। ମୁଁ ଏଠି ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି। ତ ଏବେ ମୁଁ ଏ ବାଉଲଟିରେ ଅମୁଲ ଫ୍ରେଶ୍ କ୍ରିମ୍କୁ ଦେଇଦେବି। ଏବେ ମୁଁ ଆକୁ ମେସିନ୍ ସାହାଯ୍ୟରେ ତାକୁ ତାର କ୍ରିମ୍ଟା ବନେଇ ନେବି। ତ ଆକୁ ମୁଁ ପ୍ରଥମେ 1.1ରୁ ଷ୍ଟାର୍ଟ କରିବି, ଧୀରେ ଧୀରେ ଆମେ ୟାକୁ ବଢ଼େଇବା। ତ ମୁଁ ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ 0.1ରେ ରଖି ମୁଁ ଆକୁ କ୍ରିମ୍ଟି ୟାର ପ୍ରସ୍ତୁତି କରିନେବି। ଏବେ ଆମେ 1 ପଏଣ୍ଟରେ ହିଁ ଘୁରଉଥିଲେ, 5ରୁ 10 ମିନିଟ୍ ହୋଇଗଲା। ତ ମୁଁ ଏବେ 2 ପଏଣ୍ଟରେ ରଖି ତାକୁ ପୁଣି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ମିକ୍ସ କରିନେବି। ଏହାକୁ ମୁଁ 2 ପଏଣ୍ଟରେ 5ରୁ 6 ମିନିଟ୍ ରଖି ତାକୁ ମୁଁ ମିକ୍ସ କରିନେଲା ପରେ ମୁଁ ଏହାକୁ ଫ୍ରିଜରେ ରଖିନେବି। ଆଉ କିଛି ଆଇସ୍ ମଧ୍ୟ ମୁଁ ନେଇ ଆସିବି। ତ ଆକୁ ଆମେ ଏବେ ଫ୍ରିଜରେ ରଖିନେବା କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ଆଇସ୍ ନେଇଯାଇଛି। ଆଉ ଆମେ ରଖିଦେଇଥିଲେ କ୍ରିମ୍ଟିକୁ ଫ୍ରିଜରେ, ସେ ଏବେ ଥଣ୍ଡା ହୋଇଯାଇଥିଲା। ତ ମୁଁ ତାକୁ ଏଇଭଳି ଭାବରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ତାଡ଼ି ନେଇଛି। ତ ଏବେ ଆମେ ତାକୁ ଟିକେ ଭଲ ଭାବରେ ସେ ବଡ଼ ବଡ଼ ପିସ୍କୁ ଟିକେ ଛୋଟ ପିସ୍ କରିନେବା। ତ ମୁଁ ତାକୁ କିଛି ସମୟ ପାଇଁ ଗୋଟେ ମିକ୍ସଚର୍ ରାଉଣ୍ଡରେ ମୁଁ ତାକୁ ମିକ୍ସ କରି ନେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର କ୍ରିମ୍ଟିକୁ ଆମେ ଯେଉଁ ବରଫ ହୋଇଯାଇଥିଲା, ତାକୁ ଆମେ ଛୋଟ ପିସ୍ କରି ନେଇଛେ। ତ ମୁଁ ଏବେ କ୍ରିମ୍ ମେସିନ୍ରେ ତାକୁ ପୁଣି ତାକୁ କ୍ରିମ୍ ବନେଇ ନେଉଛି। ତ ଆଉ କିଛି ସମୟ ମୁଁ ତାକୁ ମେସିନ୍ ସାହାଯ୍ୟରେ ସେ କ୍ରିମ୍ଟିକୁ ଫେଣ୍ଟି ନେବି। ତ ଏବେ ଦେଖନ୍ତୁ, ଆମ କ୍ରିମ୍ଟି କେତେ ଗାଢ଼ା ଲାଗୁଛି, କେତେ ମୋଟା ଲାଗୁଛି। ତ ଆମେ ୟାକୁ କମ୍ରୁ 0.1ରୁ ଆମେ ଧୀରେ ଧୀରେ ଅଧିକକୁ ନେବା। ତ ମୁଁ ଏବେ 1ରୁ 2 ମିନିଟ୍ କଲା ପରେ, ତାପରେ ମୁଁ ଏବେ 3ରେ ରଖିକିନି ପୁଣି ମିକ୍ସ କରି ନେଉଛି। ତ ଏଇଭଳି ଭାବେ ଆମ କ୍ରିମ୍ଟି ହେବା ଯାଏଁ ଆମେ ଆପଣଙ୍କ ପାଖରେ ଯେତେ ବି ଥିବ ପାୱାର, ସେଇ ହିସାବରେ ଆପଣ କମ୍ରୁ ଅଧିକ ପାୱାର କରିକିନି ନେଇକିନି କ୍ରିମ୍ଟି ବନେଇ ନେବେ। ବର୍ତ୍ତମାନ ମୋ କ୍ରିମ୍ଟି ଠିକ୍ ହେଇ ଆସିଲାଣି, ମୋଟା ହେଇ ଆସିଲାଣି। ତ ମୁଁ ଏବେ ଏଥିରେ ଚିନି ନେଇ ନେବି। ଏବେ ମୁଁ ଚିନି ଏଠି 1/4 କପ୍ ଚିନି ନେଇଛି। ମୁଁ ଏଠି ଚିନିକୁ ଗ୍ରାଇଣ୍ଡିଙ୍ଗ କରି ତାର ମୁଁ ତାକୁ ପେଶି ନେଇଛି। ତ ଏବେ ମୁଁ ଭ୍ୟାନିଲା ଏସେନ୍ସ ପକାଇଦେବି। ମୁଁ ଭ୍ୟାନିଲା ଏସେନ୍ସ 2ରୁ 3 ବୁନ୍ଦା ନେଇଛି। ତାପରେ ଏବେ ଆମେ ଏହାକୁ ଭଲ ଭାବରେ ପୁଣି ମିକ୍ସ କରି ନେବା। ଆମ କ୍ରିମ୍ଟି ମୋଟା ହେବା ଯାଏଁ ଆମେ ଏହାକୁ ଏହିଭଳି ଭାବରେ ଗୋଟେ ଡିରେକ୍ସନରେ ଆମେ ବୁଲେଇ ନେବା। କ୍ରିମ୍ଟି ଆମର ହେଇ ଆସିଲାଣି। ତ ମୁଁ ଆକୁ ଏବେ ଫ୍ରିଜରେ ରଖିନେବି। ଏବେ ଆମେ କେକ୍ ପାଇଁ ପାଉଡ଼ରଟି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି, ଆଉ ଗୋଟେ ଛଙ୍କା ନେଇଛି, ଚଲଣାଟିଏ ନେଇଛି। ଏବେ ମୁଁ ସେଥିରେ ମଇଦା ଗୋଟେ କପ୍ ଦେଇଦେବି।
ଆଉ କିଛି 1 କପ୍ ଆଉ 1/3 କପ୍ ମୁଁ ନେଇ ନେବି। ଏଠି ମୁଁ ଟୋଟାଲି 300 ଗ୍ରାମ ମଇଦା ନେଇଛି। ଏବେ ଆମେ ମଇଦା ନେଲା ପରେ ଏଥିରେ ମୁଁ ପାଉଡ଼ର ସୁଗାର ବା ଚିନି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ମୁଁ ଏଠି ଚିନି 1/2 କପ୍ ନେଇଛି। ତାପରେ ମୁଁ ଏଠି କୋକୋ ପାଉଡ଼ର 1 ଟେବଲ୍ ସ୍ପୁନ୍ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଚଲେଇ ନେବା। ମୁଁ ଏଠି ଚଲେଇ ନେଲା ପରେ ଏଠି ମୁଁ ମିଲ୍କ ପାଉଡ଼ର ନେଇଛି 1/3 କପ୍। ତ ଏବେ ଆମେ ସେଥିରେ ବେକିଂ ପାଉଡ଼ର ନେଇଯିବା। ମୁଁ ଏଠି ବେକିଂ ପାଉଡ଼ର 1 ଟି ସ୍ପୁନ୍ ନେଇଛି। ଆଉ ମୁଁ ଏଠି ବେକିଂ ସୋଡ଼ା 1/2 ଟି ସ୍ପୁନ୍ ନେଇଛି। ତାକୁ ଭଲ ଭାବରେ ମୁଁ ମିଶାଇ ନେଲା ପରେ ମୁଁ ଏବେ ଗୋଟେ ବାଉଲ୍ ନେଇଛି। ସେଥିରେ ମୁଁ ଦହି ଗୋଟେ କପ୍, ଗୋଟେ କପ୍ ନୁହେଁ, ଯେଉଁ କପ୍ରେ ଆମେ ମଇଦା ନେଇଥିଲେ ତାର ଅଧା ନେଇଛି ମୁଁ। ତ ମୁଁ ଏଠି ଗୋଟେ ହାଫ୍ ଦହି ନେଇଛି। ଏଠି ମୁଁ 1/3 କପ୍ ତେଲ ନେଇଛି, ରିଫାଇଣ୍ଡ ଅଏଲ୍ ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରି ନେବା। ଭଲ ଭାବରେ ଏହା ମିକ୍ସ ହୋଇଗଲା ପରେ ଆମେ ତିଆରି କରିଥିବା ପାଉଡ଼ରଟି ବା ପ୍ରିମିକ୍ସଟି ଆମେ ଏଥିରେ ଦେଇକିନି ତାକୁ ଧୀରେ ଧୀରେ ଗୋଳାଇ ନେବା। ଏଠି ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେବା। ଏବେ ମୁଁ ବାଉଲଟିକୁ କାଢ଼ି ନେଉଛି। ବାଉଲଟିକୁ ମୁଁ କାଢ଼ି ନେଇଛି। ଏବେ ଆମେ ସେଥିରେ ପାଣି ଦେବା, ପାଣି ଦେଇ ତାକୁ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ଯେତିକି ଆବଶ୍ୟକ ଲାଗିବ, ପାଉଡ଼ର ଅନୁସାରେ ଆପଣଙ୍କୁ ପାଣି ଯେତିକି ଆବଶ୍ୟକ ଲାଗିବ, ସେତିକି ପାଣି ଦେଇ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା। ତ ମୁଁ ଏବେ ଏହାକୁ ଗୋଳାଇ ନେଇ ଦେଖାଇ ଦେଉଛି ଆପଣମାନଙ୍କୁ। ସରି ଫ୍ରେଣ୍ଡସ୍, ମୁଁ ଏଠି ପାଣି ଦେଇ ଗୋଳେଇ ନେଲା ପରେ ଆଉ ଏ ଭିଡ଼ିଓଟିକୁ ମୁଁ ରେକର୍ଡ଼ କରିପାରିଲି ନାହିଁ। ତ ଏଠି ମୁଁ କେବଳ କଲର୍ ନେଇ ନେଇଛି, ରେଡ଼୍ କଲର୍ ଆଉ ଭ୍ୟାନିଲା ଏସେନ୍ସରୁ 4ରୁ 5 ବୁନ୍ଦା ମୁଁ ନେଇ ନେଇଛି। ବାସ୍, ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ପରେ ଦେଖନ୍ତୁ, ଏ ଭଲ ଭାବରେ ମିକ୍ସ ହେଲା ପରେ ଆମେ ଏହାକୁ ସାଇଡ଼୍ରେ ରଖିନେବା। ଆଉ ଗୋଟିଏ କେକ୍ ଟିନ୍ ଆଣିବା ବା ଏଇଭଳି ଗୋଟେ ବର୍ତ୍ତନ ଆଣିବା। ଦେଖନ୍ତୁ, ଏହା ଆପଣଙ୍କ ଘରେ ନିଶ୍ଚୟ ଆଭେଲେବୁଲ୍ ଥିବ। ଏଇ ଟାଇପ୍ର ଯେକୌଣସି ଗୋଟେ ବର୍ତ୍ତନ ଆଣନ୍ତୁ। ଏବେ ଆମେ ସେଥିରେ ତେଲକୁ ଲଗାଇଦେବା। ଭଲ ଭାବରେ ଚାରିପଟରେ ଆମେ ତେଲ ଲଗାଇଦେବା। ତେଲ ଲଗେଇ ଏବେ ଆମେ ଏହାକୁ ତେଲ ଲଗେଇଦେଲା ପରେ ଆମେ ଏବେ ଏଥିରେ ଯେଉଁ ଆମେ ତିଆରି କରିଥିବା ବେଟରଟିକୁ ଏଥିରେ ଦେଇଦେବା। ଦେଖନ୍ତୁ, ଆମର ବ୍ୟାଟରଟି ଏଇଭଳି କନସିଷ୍ଟେନ୍ସି ହେବା ଦରକାର, ବେଶୀ ପାଣି ନୁହେଁ କି ବେଶୀ ମୋଟା ନୁହେଁ। ଏବେ ଆମେ ସେ ବାଉଲକୁ ଓଜାଡ଼ି ଦେବା। ଏବେ ଆମେ ଟିକେ ତାକୁ ଟ୍ୟାପ୍ କରି ନେବା, କାରଣ ତା ଦେହରେ ଯେମିତି କିଛି ବବଲ୍ସ ନ ରହୁ। ତ ଆମେ ଏହାକୁ ଟ୍ୟାପ୍ କଲା ପରେ ଏବେ ମୁଁ ଏହାକୁ ଓଭେନରେ ବସେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ହାଇ ପାୱାରରେ 15ରୁ 20 ମିନିଟ୍ ରଖିଲି ଆଉ ସେ ବେକ୍ ହୋଇଗଲା। ତ ଦେଖୁଥିବେ ଆପଣ, ଆମର କେକ୍ଟି ବର୍ତ୍ତମାନ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଛି।
ଦେଖୁଥିବେ ଆପଣ କେତେ ନରମ ଆଉ ସ୍ପଞ୍ଜି ହେଇଛି। ତ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ଆପଣଙ୍କୁ ମୋର ଏଇ କେକ୍ଟି। ଆଉ ଏହାକୁ ମୁଁ ଏବେ ବର୍ତ୍ତମାନ ମୁଁ ତା ଉପର ଲେୟରଟିକୁ କାଟିକିନି ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାର ଉପର ଲେୟର କାଟିକି ମୁଁ ଏହାକୁ ତିନି ଲେୟରରେ ଆକୁ ମୁଁ ଭାଗ କରି ନେଇଛି। ଆପଣ ବି ଚାହିଁଲେ ଯେଉଁ ଯେତୋଟି ଲେୟର ନେବାକୁ ଚାହିଁଲେ ଆପଣ କାଟିକିରି ନେଇପାରିବେ। ମୁଁ ଏଠି ଚିନିକୁ ପାଣିରେ ଦେଇକିନି ତାକୁ ସିରପ୍ ବନେଇ ନେଇଛି। ଏବେ ମୁଁ ଏଥିରେ ଧୀରେ ଧୀରେ ଚାରିଆଡ଼େ ପ୍ରେସ୍ କରିନେବି। ତ ମୁଁ ଏଠି ଭଲ ଭାବରେ କେକ୍ଟିରେ ସୁଗର ସିରପକୁ ସବୁଆଡ଼େ ସ୍ପ୍ରେ କରିନେବି। ଏବେ ମୁଁ ୟାକୁ ଭଲ ଭାବରେ ତାକୁ ଦେଖନ୍ତୁ, ମୁଁ ଚାରିଆଡ଼େ ଲଗେଇ ଦେଇ ସାରିଲିଣି। ତ ଏବେ ମୁଁ ଏଥିରେ କ୍ରିମ୍ଟିକୁ ଦେଇଦେବି। ଆମେ କ୍ରିମ୍ଟିକୁ କରିକିନି ରଖିଥିଲେ, ତ ଏବେ ମୁଁ ସେ କ୍ରିମ୍ଟିକୁ ଏଥିରେ ଲଗେଇ ନେବି। ଏବେ ଆମେ ଏହାକୁ ଭଲ ଭାବରେ ଚାରିଆଡ଼େ ଲଗେଇଦେବା। ମୁଁ ଏହାକୁ ତିନୋଟି ଲେୟରରେ ଭଲ ଭାବରେ ଏମିତି କ୍ରିମ୍କୁ ଲଗେଇକି ଡେକୋରେଟ୍ କରିକିନି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେକ୍ଟିକୁ ଡେକୋରେଟ୍ କରିନେଇଛି। ତ ଏଇଟା ମୁଁ ଖ୍ରୀଷ୍ଟମାସ ଡେରେ ସ୍ପେଶାଲ ବନେଇଥିଲି। ତ ଏହା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ ଆଉ ଘରେ ନିଶ୍ଚୟ ଥରେ କରିକିନି ଖାଇବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ ସେୟାର ଗୋଟେ କରିନିଅନ୍ତୁ। ରହୁଛି, ଧନ୍ୟବାଦ। ଏମିତି ମୁଁ ନୂଆ ନୂଆ ରେସିପି ନେଇକି ଆସିବି। ପୁଣି ଦେଖା ହେବା। ରହୁଛି, ବାଏ, ଟେକ୍ କେୟାର।